ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ, ମୁଁ ବି ଭଲ ଅଛି। ଆଜି ଆମର କଭର୍ କରିବା ଆମ ଗାଁର ସ୍କୁଲ, କଲ୍ୟାଣ ମଣ୍ଡପ ଏବଂ ଖେଳ ପଡ଼ିଆ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କାହିଁ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ କଲ୍ୟାଣ ମଣ୍ଡପ ଉପରେ ଅଛୁ। ଉପରୁ ଥାଇ ସୁଟ୍ କରୁଛୁ। ଏ ଯେଉଁ ପଡ଼ିଆଟି ଦେଖୁଛନ୍ତି, ସବୁ ଖେଳ ଚାଲିଛି, ପିଲା ସବୁ ଖେଳୁଛନ୍ତି, ଖୋଖୋ, କ୍ରିକେଟ ଆଉ ବ୍ୟାଡ଼ମିଣ୍ଟନ, ଭଲି ଖେଳ ବି ହୁଏ।
ଭଲି।
ଭଲି ଖେଳ ବନ୍ଦ ଅଛି। କବାଡ଼ି ବି ଆଜି କାହିଁ ହେଇନି ବୋଧେ, ପିଲା ଲେଟ୍ରେ ଆସିବେ। ଏ ପଡ଼ିଆରେ ଆମର ଆଗର ସ୍କୁଲ ଦେଖିପାରୁଥିବେ, ସ୍କୁଲ ବି କଭର୍ କରିବୁ। ଆଉ ପଡ଼ିଆରେ ଯାତ୍ରା ହୁଏ ଆଉ ଜିଲ୍ଲାସ୍ତରୀୟ ଖେଳ ବି ହୁଏ। ସବୁ କଟକ ଭୁବନେଶ୍ୱର ଆସନ୍ତି। 22 ତାରିଖରେ ହେବାର ଅଛି। ଦେଖନ୍ତୁ, ବସିବା ପାଇଁ ବି ଆମର ଗ୍ୟାଲେରୀ ଭଳିଆ କରିଦେଇଛନ୍ତି, ଲୋକ ବସିକି ଦେଖିପାରିବେ ଖେଳ। ଆଉ ତଳେ ବି ପିଲା କ୍ରିକେଟ ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ତଳେ
ଦେଖନ୍ତୁ, ଛୁଆମାନେ କେତେ କ୍ରିକେଟ ଖେଳରେ ମନୋରଞ୍ଜନ କରୁଛନ୍ତି, ବହୁତ ଖୁସି ମଜାରେ ଖେଳୁଛନ୍ତି। ଆମର ବି ବହୁତ ବଡ଼ ପ୍ଲେସ୍ ଅଛି ଖେଳିବା ପାଇଁ। ଆଉ ସେକର ପଟେ ଅଛି ଆମର ଗୋଟେ ଫାଣ୍ଡି, ଆପଣଙ୍କୁ ବି ଦେଖେଇବୁ। ସ୍କୁଲ ଭିତରେ ବି ସବୁ ଦେଖେଇବୁ। ସ୍କୁଲ ଏବେ ଦେଖନ୍ତୁ ଛୁଟି ହେଲା, ଛୁଆମାନେ ଆସିବେ। ଆଉ ଏଠି ଆମର ବିଭିନ୍ନ ପ୍ରକାର ଖେଳ ହୁଏ, ବିଭିନ୍ନ ପ୍ରକାର ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ବି ଖେଳ ହୁଏ। ଛୁଆମାନେ ବହୁତ ବହୁତ ଦୂରରୁ ଆସି ଖେଳନ୍ତି। ଆଉ ଆପଣମାନଙ୍କୁ ଆଜି ସବୁ ଆମ ସ୍କୁଲ ଭିତର କୋଉଟା କୋଉ କ୍ଲାସ୍ କ'ଣ ସବୁ ଦେଖେଇବୁ।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମ କଲ୍ୟାଣୀ ମଣ୍ଡପ। ଏଇଠି ବାହାଘର ଫାହାଘର ହୁଏ। ଆମେ ତା ଉପରେ ଥିଲୁ, ଜଷ୍ଟ ତଳକୁ ଆସୁଛୁ। ତଳେ ବର୍ତ୍ତମାନ ପିଲାମାନେ କ୍ରିକେଟ ଖେଳୁଛନ୍ତି। ଖେଳ ଭିତରକୁ ଧୀରେ ଧୀରେ ଯିବା।
ହେଇ
ସତ୍ୟ କୁଆଡ଼େ ଗଲା?
ହେଇ ହେଇ
ଏଠି ବସିକି ଭାଇମାନେ ସବୁ ଖେଳ ଦେଖୁଛ ନା?
ଏଠି ଆମ ଭାଇମାନେ ବସି ସବୁ ଖେଳ ଦେଖୁଛନ୍ତି। ହେ ଦେଖନ୍ତୁ, ଏପଟେ ଆମର ଚାଲିଛି ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ଏବଂ ସେପଟେ ଲଙ୍ଗ ବାଉଣ୍ଡ୍ରି। ଆମ ଗାଁର ପିଲାମାନେ ସବୁ ଖେଳୁଛନ୍ତି। ଆମ ଗାଁ ପିଲାମାନଙ୍କ ଭାଇଚାରା ଅଲଗା ପ୍ରକାର, ସମସ୍ତେ ସାଙ୍ଗ ହେଇ ଖେଳନ୍ତି। ମାନେ ତାଙ୍କ ତମେ ଖେଳ ହବ ତମର।
ନା ଯାଉ ଯାଉ ତମ କତିକି ଆମେ
ଭାଇମାନେ ଆମକୁ ଡାକିଲେଣି କି ଆମର ଗୋଟେ କର, ଆମେ ତମର ବି କରୁଛୁ।
ଦେଖୁ ଦେଖୁ କ୍ରିକେଟ ଖେଳୁଛନ୍ତି ଭାଇମାନେ।
ଦେଖନ୍ତୁ, ଆମ ଭାଇମାନେ, ସାନ ବଡ଼ ଭାଇମାନେ କ୍ରିକେଟ ଖେଳୁଛନ୍ତି।
ସେପଟେ ବି କ୍ରିକେଟ ଖେଳ ଚାଲିଛି।
ହେଲେ ଆମେ ତ ଖେଳିପାରୁନୁ ଆଉ।
ସେପଟେ ଆଜି କବାଡ଼ି ଖେଳ ହଉନି? କବାଡ଼ି ଖେଳ ସ୍କୁଲ କତିକି ଯିବା।
ଖୋଖୋ ଖେଳ ଏପଟେ ଏଇ ପିଲାମାନେ ଆମର ଖୋଖୋ ଖେଳୁଛନ୍ତି।
ଖୋଖୋ
ନା, ଏଟା ଆଉ କରୁନା।
ତ ଏଟା ଖୋଖୋ ଚାଲିଛି ନାଇଁ?
ନା ନା, ସିଆଡ଼କୁ ପଳା, ଏଇ ସେଠି ଫୋକସ୍ କର।
ଏଇ ଛକା ଏଇ
ଛକା।
ପିଲାମାନେ ଖେଳୁଛନ୍ତି।
ସେପଟେ ଖୋଖୋ ଚାଲିଛି,
ଏପଟେ ଖୋଖୋ ପିଲାମାନେ ଚାଲୁଛନ୍ତି।
ଏପଟେ କ୍ରିକେଟ।
ଏପଟେ ସର୍ଟ ବାଉଣ୍ଡ୍ରି କ୍ରିକେଟ ଏବଂ ସେପଟେ ଲଙ୍ଗ ବାଉଣ୍ଡ୍ରି କ୍ରିକେଟ ଆମ ପିଲାମାନେ ଖେଳୁଛନ୍ତି।
ଆଉଥରେ ନିଅ ଫ୍ରେମ୍।
ଆମର ଏଠି ଏଟା ଲଙ୍ଗ ବାଉଣ୍ଡ୍ରି ଗ୍ରାଉଣ୍ଡ।
ଆରେ ଚାଲୁ।
ଏଠି ଆମର ଭାଇ ଭାଇ ଖୁସି ଅଛନ୍ତି।
ଏଇଟା ଗୋଟେ ହଉଛି ଆମର ବଡ଼ ପଡ଼ିଆ। ଏଠି ତିନିଟା ଚାରିଟା ଟିମ୍ ବି ଖେଳିପାରିବେ।
ବଡ଼ ପଡ଼ିଆ।
ଆଉ ଏଠି ସବୁ ପ୍ରକାର ବିଭିନ୍ନ ପ୍ରକାର ଖେଳ ହୁଏ। ଆଉ ଲୋକମାନେ ବହୁତ ସଂଖ୍ୟାରେ ଆସିକି ଦେଖନ୍ତି। ଦେଖନ୍ତୁ, ଆମେ ସ୍କୁଲ ପାଖାପାଖି ପହଞ୍ଚି ଗଲୁଣୁ। ସ୍କୁଲ ବି ଆପଣଙ୍କୁ ଦେଖେଇବୁ। ସ୍କୁଲ ଛୁଟି ହେଉଛି ଆଉ ସାର୍ ମାନେ ଯାଉଛନ୍ତି।
ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି ବୋଧେ, କଣ ଝଗଡ଼ା ହଉଛନ୍ତି।
ପିଲାମାନଙ୍କର କ'ଣ କ୍ରିକେଟରେ ତ୍ରୁଟି ଅଛି, ସେମାନେ ଝଗଡ଼ା ଝାଟିରେ ଲାଗିଛନ୍ତି। ଆପଣମାନଙ୍କୁ ଆଜି ଦେଖେଇବୁ ସ୍କୁଲର ପରିସର।
ଓ ଆମର ଏଠି ଟୁଲୁ ଭାଇ ବହୁତ ଖୁସି ଅଛନ୍ତି। ମାନସ ଭାଇ ବ୍ୟାଟିଂ କରୁଛନ୍ତି ଆମର। ଓ ଖୁବ ସୁନ୍ଦର ବଲ।
ଦେଖିପାରୁଥିବେ କୋଳା ମଜାରେ ପିଲାମାନେ କ୍ରିକେଟ ଖେଳୁଛନ୍ତି।
ଆଉ ଦେଖନ୍ତୁ, ଆମର ସ୍କୁଲ ଛୁଟି
ଆମେ
ବଲ।
ହେଲା ଏବେ।
ଭାରି ଖୁସି ଭାଇ ଆମର, ଭାରି ଖୁସି
ସ୍କୁଲ ଛୁଟି
ଆଉ
ଖେଳ ଖେଳ।
ହେଇଯାଇଛି, ସ୍କୁଲ ଭିତରକୁ ଯିବା, ସ୍କୁଲର ଦୃଶ୍ୟ ଦେଖିବା।
ସାର୍ ମ୍ୟାଡ଼ାମ
ସାର୍ ମ୍ୟାଡ଼ାମ ମାନେ
ଆମ ସ୍କୁଲ ନାଁ ହେଉଛି ଜାଗୁଳାଇ ଉଚ୍ଚ ବିଦ୍ୟାଳୟ କୋତପୁର, ସ୍ଥାପିତ 1958।
ମାନେ ଆସୁଛନ୍ତି। ଆଉ ଆମର ସାର୍ ମାନେ ସବୁ ଯାଉଛନ୍ତି। ଦେଖନ୍ତୁ, ସ୍କୁଲ ଏବେ ଛୁଟି ହେଇଛି। ଆଉ ଏଠି ବହୁତ ସଂଖ୍ୟାରେ ପିଲା ପଢୁଛନ୍ତି।
ବହୁତ ଦୂର ଦୂର ଜାଗାରୁ ପିଲା ଆସି ଏଠି ପାଠ ପଢ଼ୁଛନ୍ତି, କାହିଁକିନା ଏଠି ବହୁତ ବଢ଼ିଆ ସ୍କୁଲ ଆମ ଗାଁର।
22ଟା ୱାର୍ଡ଼ର, 22ଟା ସ୍କ୍ୱାଡ଼, 22ଟା ୱାର୍ଡ଼ର ପିଲା ପଢୁଛନ୍ତି ଏଠି।
ସମସ୍ତେ ଏଇଠି ପାଠ ପଢ଼ିବାକୁ ଆସନ୍ତି।
ଆମ ଆଖପାଖ
ଦେଖିପାରିବେ, ସ୍କୁଲ ଗେଟ୍ରେ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ। ସ୍କୁଲ ଭିତରେ ପିଲାମାନେ ବି ଅଛନ୍ତି।
ପିଲାମାନେ ଅଛନ୍ତି, ସାର୍ ମାନେ ବି ଅଛନ୍ତି।
NCC training ଚାଲିଛି।
ଗୋଟେ କ'ଣ ଟ୍ରେନିଂ ଚାଲିଛି, NCC training ଚାଲିଛି।
NCC training ଚାଲିଛି ପିଲାମାନେ।
ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ଯାଇନାହାନ୍ତି।
ଆସ ଆସ, ଦେଖେଇବା।
ଆସ।
ଦେଖନ୍ତୁ ଭାଇମାନେ, ଆମ ସ୍କୁଲ କେମିତି ସୁନ୍ଦର ସୁନ୍ଦର। ଏପଟେ ଆମ ସବୁ କ୍ଲାସ୍ ମାନେ ଦେଖେଇବୁ।
ଆମେ ଯେତେବେଳେ ଫାଷ୍ଟ ମୁଁ ଏଇ ଯେଉଁ ସ୍କୁଲରେ ପଢ଼ୁଥିଲି, ଏଇଠି ଫାଷ୍ଟ ଖାଇବା ଦିଆହେଉଥିଲା। ଏବେ ବି ଖାଇବା ଦିଆହେଉଛି।
କୋଉଠି?
ଏଇ ସ୍କୁଲଟା।
ତୁମର ଖାଇବା ପାଇଁ ହେଲେ ମୁଁ ଏଠି ଷଷ୍ଠ କ୍ଲାସ୍ ପଢ଼ୁଥିଲି।
ଦେଖନ୍ତୁ, କେତେ ବିଭିନ୍ନ ପ୍ରକାର ଗଛ ସବୁ ଆମ ପିଲାମାନେ ଲଗେଇଛନ୍ତି ଆଉ ବହୁତ ସୌନ୍ଦର୍ଯ୍ୟ କରିଦେଇଛନ୍ତି ସ୍କୁଲଟାକୁ। ଆମ ବେଳେ ତ ଏତେ ଏମିତି ନଥିଲା, କିନ୍ତୁ ଏବେ ସବୁ ହେଇଛି।
ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଆମ ସ୍କୁଲ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଜରିଆରେ।
ଭାଇ, ଏପଟେ ପଟେ ଆସନ୍ତୁ। କ୍ୟାମେରାମ୍ୟାନ୍ ଭାଇ, ଆମେ ଉପରକୁ ଯାଇକି ଆପଣଙ୍କୁ ଭଲ ଭ୍ୟୁ ଦେଖେଇବୁ, ଆସନ୍ତୁ। ଏଇଟା ହେଉଛି ଆମ ସ୍କୁଲର ରୋଷେଇ ଘର ଆଉ ଏପଟେ ହେଉଛି ସାଇକେଲ ଷ୍ଟାଣ୍ଡ।
ଜୋର କହୁନ।
ଏଇଟା ହେଉଛି ଆମ ରୋଷେଇ ଘର। ଆଉ ଏପଟେ ଦେଖନ୍ତୁ ଆମର ସାଇକେଲ ଷ୍ଟାଣ୍ଡ, ପିଲାମାନେ ଏଇ ସାଇକେଲ ରଖନ୍ତି।
ସ୍କୁଲର।
ଆଉ ଆମର ପିଲାମାନେ ଏଇଠି ପାଣି ଅଛି ବି, ପାଣି ଟ୍ୟୁବୱେଲ୍ ଏଇଠି ବି ସୁବିଧା ପାଆନ୍ତି। ଆଉ ଏ ସାଇକେଲ ଷ୍ଟାଣ୍ଡରେ ଆମର ତ ବହୁତ ସ୍ମୃତି ଲୁଚି ରହିଛି ଆମର ଛୋଟବେଳର। ଆମେ ଏଇଠି ବହୁତ ମଜାମସ୍ତି କରିଛୁ, ଏଇଠି ବସିକି ବି ଖାଇଛୁ ସେ ସାଇକେଲ ଷ୍ଟାଣ୍ଡରେ। ଆଉ
ଏଇଟା ରୋଷେଇ ଘର ନାଇଁ କି?
ହଁ, ରୋଷେଇ ଘର। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମର ଟ୍ୟୁବୱେଲ୍ଟା ଟିକେ ଦେଖେଇ ଦିଅନ୍ତୁ ଭାଇମାନଙ୍କୁ। ଏଇଟା ହେଲା ଆମ ସ୍କୁଲର ଟ୍ୟୁବୱେଲ୍। ଏଇଠି ଛୁଆମାନେ ସବୁ ଖାଇସାରିକି ଧୁଆ ଧୁଇ ହୁଅନ୍ତି ଆଉ ଏଇଠୁ ବି ରୋଷେଇ ହୁଏ ପାଣି ଯାଇକି। ଆପଣଙ୍କୁ ଆଜି ଦେଖେଇବୁ ସ୍ମାର୍ଟ କ୍ଲାସ୍। ଆସନ୍ତୁ ଦେଖିବା ସ୍ମାର୍ଟ କ୍ଲାସ୍। ଏବେ ଆପଣମାନେ ତ ଏବେ ଜାଣିଥିବେ, ସବୁଆଡ଼େ ସ୍ମାର୍ଟ କ୍ଲାସ୍ ହେଇସାରିଲାଣି। ଏବେ ଆପଣଙ୍କୁ ସ୍ମାର୍ଟ କ୍ଲାସ୍ ଦେଖେଇବୁ। ଦେଖନ୍ତୁ, ଏଇଟା ସ୍ମାର୍ଟ କ୍ଲାସ୍।
ଖୋଲା ଅଛି କି?
ହଁ, ଖୋଲିବନି।
ଏଇଟା ହେଉଛି ସ୍ମାର୍ଟ କ୍ଲାସ୍। ଏବେ ସ୍ମାର୍ଟ କ୍ଲାସ୍ ତ ବନ୍ଦ ହେଇଗଲାଣି। ଆସନ୍ତୁ ଦେଖିବା।
ଆସନ୍ତୁ ଏପଟେ ଦେଖିବା ଆପଣମାନଙ୍କୁ।
ଦଶମ ଶ୍ରେଣୀ କକ୍ଷ।
ବହୁତ ସଂଖ୍ୟାରେ ଏଠି ପିଲା ପଢ଼ନ୍ତି, ବହୁତ ବହୁତ ଦୂରରୁ ଆସି ପଢ଼ନ୍ତି।
ଯିଏକି ଆମ ପାଖ ପଞ୍ଚାୟତ କୋତପୁର, ଅରାବଳ, ଭାବିଲ, ଭଗବାନପୁର, ଆମର ମଙ୍ଗଳପୁର, ରାପଡ଼ା ପିଲାମାନେ, ରଳେଇକଣା, ସମସ୍ତ ଆମ ଗାଁ ପାଖ ଗାଁର ପିଲାମାନେ ଆସି ଏଠି ପଢ଼ନ୍ତି।
ଆଉ ଏ ଭାଇମାନେ, ଆମେ ତ ଏ ସ୍ମାର୍ଟ କ୍ଲାସ୍ର ସୁବିଧା କେବେ ପାଇନୁ। ଏବେ ନୂଆ ନୂଆ ସବୁ ସ୍କୁଲ ଚେଞ୍ଜ ହେଲାଣି, ସ୍ମାର୍ଟ କ୍ଲାସ୍, ଖେଳ ତାପରେ ବହୁତ ଧ୍ୟାନ ଦିଆହେଉଛି। ଏବେ ପିଲାମାନଙ୍କୁ ବହୁତ ବି ଉପରକୁ ନେବା ପାଇଁ ଚାହୁଁଛନ୍ତି ସରକାର ଆମର। ଏପଟେ ବି ଆମର କେତେ ଶ୍ରେଣୀ କକ୍ଷ ଅଛି, ଆପଣଙ୍କୁ ଦେଖେଇଦେବୁ, ଆସନ୍ତୁ ଦେଖିବେ। ଏପଟେ ବି ଭଲ।
ବା ଅଷ୍ଟମ ଶ୍ରେଣୀ।
ଚାଲନ୍ତୁ ଦେଖିବୁ ଆମ ସବୁ ଶ୍ରେଣୀ କକ୍ଷ। ଷଷ୍ଠରୁ ଦଶମ ଯାଏଁ ଏଠି ଅଛି ପିଲାମାନେ, ଏଠି ଷଷ୍ଠରୁ ଦଶମ ଯାଏଁ ଅଛି। ଆପଣମାନଙ୍କୁ ଆଜି ଦେଖେଇବି।
ଦେଖନ୍ତୁ ଆମ ସ୍କୁଲ କେତେ ସୁନ୍ଦର ଲାଗୁଛି, ଆପଣ କମେଣ୍ଟରେ କହିବେ।
ମୋତେ ତ ବହୁତ ସୁନ୍ଦର ଲାଗୁଛି ଚିଣ୍ଟୁ ଭାଇ, ବହୁତ।
ହଁ, ଏ ସ୍ମୃତି।
ଆଗ ଅପେକ୍ଷା ଏଠି ବହୁତ ସୁନ୍ଦର ଲାଗୁଛି। ଏଇଠି ଆଗେ ଦେଖନ୍ତୁ, ଆମର ଏଠି ଆଗେ ପ୍ରେୟାର ହୁଏ, ଆମେ ଏଠି ପ୍ରେୟାର କରୁ। ଏପଟେ ଦେଖେଇ ଦିଅନ୍ତୁ ଶ୍ରେଣୀ କକ୍ଷ ସବୁ।
ଏଠି ଆମ ଏନସିସି ଲକ୍ଷ୍ମୀବାଇ କକ୍ଷ। ସ୍କୁଲର ନାଁ ଜାଗଳିଆ ସ୍କୁଲ, କୋତପୁର।
ଆସନ୍ତୁ, ଉପରକୁ ପଳେଇ ଆସିବା।
ଚାଲନ୍ତୁ, ଆମେ ଆପଣଙ୍କୁ ଉପରକୁ ନେଇଯିବା।
ଏଠି ଆମର ମିନେରାଲ ୱାଟର ଲଗାଇ ଦେଖନ୍ତୁ। ଏଇ ଦେଖନ୍ତୁ ଶ୍ରେଣୀ କକ୍ଷ। ଏଠି ଆମର ଦେଖନ୍ତୁ, ଛୁଆମାନେ ଆମର ଏଠି ତାଙ୍କର NCC ଚାଲିଛି, NCC class.
ପିଲାମାନଙ୍କର NCC class ଚାଲିଛି।
ଆଉ ଏପଟେ ଦେଖନ୍ତୁ, ଏଠି ଆମର ଯୋଉ କୁହନ୍ତି ସ୍କେଲିଟନ୍ ଆ ଭିତରେ ଅଛି। ଆମେ ବି ବହୁତ ଥର ଦେଖିଛୁ ଯାଇକି ଭିତରକୁ।
ଏଇଟା ଖୋଲୁନୁ।
ଚାଲନ୍ତୁ ଯିବା, ଆମେ ଦେଖେଇବୁ।
ଆମ ସ୍କୁଲ ଦେଖନ୍ତୁ।
ଆମେ ଦିତାଲା ଉପରକୁ ପଳେଇ ଆଇଛୁ।
ତାଲା ପରେ ବି ବହୁତ ଦେଖ, ବହୁତ ଆ ଭିତରେ ବି ବହୁତ ଶ୍ରେଣୀ ଗୃହ ଆହୁରି ଅଛି, ଦେଖେଇଦେବୁ ଆପଣଙ୍କୁ।
ପ୍ରବଳ ଶ୍ରେଣୀ ଗୃହ ଅଛି।
ଯେତେବେଳେ ମୁଁ ଦଶମ ପରୀକ୍ଷା ଦେଉଥିଲି, ଏଇ ହଲ୍ରେ ମୋର ପଡ଼ିଥିଲା, ମୋର ମନେ ଅଛି। ଦଶମ ପରୀକ୍ଷାର ସ୍କ୍ୱାଡ଼ ଆସିଲେ ଛାତି ଖାଲି ଧକ୍ ଧକ୍ ହୁଏ।
ଆଉ ଆମର ତ 10th class ଏଠି ନଥିଲା, ଆମର ସେଣ୍ଟର ସେତେବେଳେ ବଦଳି ଯାଇଥିଲା, ଆମେ ଅଲଗା ଜାଗାରେ କ୍ଲାସ୍ କରିଥିଲୁ। ଦେଖନ୍ତୁ, ଆମର NCC training ଚାଲିଛି ପିଲାମାନଙ୍କର।
ଏନସିସି ଟ୍ରେନିଂ ଚାଲିଛି, ପିଲାମାନେ ଟ୍ରେନିଂ ସାର୍ ଆସୁଛନ୍ତି ତଳେ ଟ୍ରେନିଂ ଦେଉଛନ୍ତି। ଏଇ ପିଲା କି ଆମ ଭବିଷ୍ୟତ, ସେ ଭବିଷ୍ୟତ ଇଣ୍ଡିଆନ୍ ଆର୍ମି ହୋଇ ଆମ ଦେଶ ପାଇଁ ଲଢ଼ିବେ।
ଏବେ ସରକାର ପିଲାମାନଙ୍କ ପାଇଁ ବହୁତ ସୁବିଧା, ବହୁତ ସୁବିଧା କରିଦେଇଛି।
ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମ ସ୍କୁଲର କମନ ରୁମ୍। କେତେ ଭଲ ଅଛି, କେହି ନାହାନ୍ତି, ଷ୍ଟାଫ୍ ମାନେ ପଳେଇଛନ୍ତି।
ହଁ।
ଏଇଟା ହେଉଛି ପ୍ରଧାନ ଶିକ୍ଷକଙ୍କ କକ୍ଷ, ଯିଏକି ଏଠି ହେଡ଼୍ ସାର୍ ବସନ୍ତି। ତ ଏବେ ସ୍କୁଲ ବନ୍ଦ ହେଇଗଲାଣି, ପଳେଇଛନ୍ତି।
ଆଉ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, 5T।
5T କେଉଁଠି?
5T ଅନ୍ତର୍ଗତ ରୂପାନ୍ତରିତ ଜାଗୁଳାଇ ସରକାର ଉଚ୍ଚ ବିଦ୍ୟାଳୟ। କିନ୍ତୁ ସବୁ ସ୍କୁଲ 5T ହେଇଗଲାଣି, ଆପଣମାନେ ଜାଣିଥିବେ।
ଏପଟେ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ପିଲାମାନେ।
ଆମର ଏଠି ବହୁତ ସାରା ବି ଖେଳ ହେଇପାରିବ।
କାମ ଚାଲିଛି। ବହୁତ ସାରା ଖେଳ। ଏଟା ହେଲା ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡଟା। ଏଠି ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସଫା ଚାଲିଛି ତାଙ୍କର।
ଏଠି ଛୋଟ ଛୁଆ ଖେଳୁଛନ୍ତି, ସେକରେ ଆମ ବଡ଼ ଛୁଆଙ୍କ ଦେଖିବେ ବ୍ୟାଡ଼ମିଣ୍ଟନ।
ଭାଇମାନେ ଭାରି ଖୁସି, ଭାଇମାନେ ଭାରି ଖୁସି, ଛୁଆମାନେ ଭାରି ଖୁସି ଆମର। ଖେଳ ଖେଳ। ଆଉ ଏକଟେ ଦେଖନ୍ତୁ, ଏକଟେ ପିଲାମାନେ ଆମର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି।
20-25 ମିନିଟ୍ ଖଣ୍ଡେ ହେଇଯିବ।
ହଉ, ଏଇ ଏକଟେ ଆମର ତାକୁ କର, ପଡ଼ିଆ ସାରା ପୁରା କରୁଛ।
ତମେ ତ ଷ୍ଟାର୍ଟ କରି କରି ନଉଛ। ତମେ ତ ଷ୍ଟାର୍ଟ କରି କରି ନଉଛ କଣ?
ଭାଇ ପହଞ୍ଚିଗଲାଣି ବ୍ୟାଡ଼ମିଣ୍ଟନ ପାଖରେ, ଆଉ କ'ଣ।
ଦେଖନ୍ତୁ ଭାଇମାନେ, ଏଠି ଆମର ବଡ଼ ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସେଠି ଛୋଟ ପିଲାମାନେ ଖେଳୁଛନ୍ତି। ଆମ ଏ ପଡ଼ିଆରେ ତ ବହୁତ ସାରା ଖେଳ ହେଇପାରେ। ଆଉ ଦେଖନ୍ତୁ, କ୍ରିକେଟ ଦୁଇଟା ଚାଲିଛି, ଖୋଖୋ ଚାଲିଛି, ବ୍ୟାଡ଼ମିଣ୍ଟନ ଦୁଇଟା ଚାଲିଛି। ଆଉ ଏଠି ବି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହୁଏ, ଭଲିବଲ ଟୁର୍ଣ୍ଣାମେଣ୍ଟ ହୁଏ, ଏଠି ଆମର ସବୁ ହୁଏ। ଆଉ ପିଲାମାନେ ଭଲିବଲ ଆଜି ଟିକେ ବନ୍ଦ ଅଛି।
ଭଲି ବନ୍ଦ ଅଛି ନା?
ଆଉ କବାଡ଼ି ବି ହୁଏ ସବୁ କର।
ଦେଖନ୍ତୁ, ଆମର ଚାରି ପାଖରେ ଗ୍ୟାଲେରୀ ହେଇଛି ପିଲାମାନେ ବସି ଖେଳ ଦେଖିବେ ବୋଲି। ଆଉ ଡିସେମ୍ବର 22 ତାରିଖରେ ଆମର ରାଜ୍ୟସ୍ତରୀୟ ଖେଳ ହେବ, ତ ନିଶ୍ଚିନ୍ତ ଦେଖିବାକୁ ଆସିବ କୋତପୁର ଖେଳ ପଡ଼ିଆକୁ। ସବୁ ପଡ଼ିଆର ଚତୁଃପାର୍ଶ୍ୱରେ ପିଲାମାନେ ଖେଳୁଛନ୍ତି ବିଭିନ୍ନ ପ୍ରକାର ଖେଳ, ଦେଖିପାରୁଥିବେ କୋଉଭଳି ଭାବରେ। ଏପଟେ ଖୋଖୋ ଚାଲିଛି, ଖୋଖୋ ଖେଳୁଛନ୍ତି। ଆଉ ଠିକ୍ ଅଛି, ତ ଭିଡ଼ିଓ ବହୁତ ଲମ୍ବିଗଲାଣି, ତ ରହୁଛୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ହସର ଖୁସି ରୁହନ୍ତୁ। ଜୟ ମହାକାଳ।